ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅଫିସ ଏକ ଗୁରୁତ୍ୱପୂର୍ଣ୍ଣ ପୌରପାଳିକା ଅଫିସ ହୋଇଥିବା ବେଳେ ଏହି ଅଫିସରେ ବହୁ ଅବ୍ୟବସ୍ଥା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସୋର ପୌରପାଳିକା ଅଫିସ ଅଧୀନରେ 19ଟି ୱାର୍ଡ ରହିଥିବା ବେଳେ କେତେକ ୱାର୍ଡରେ ନାଳ ସଫା ହେଉନାହିଁ, କେତେକ ୱାର୍ଡରେ ବିଦ୍ୟୁତ୍ ଖୁଣ୍ଟିରେ ବଲ୍ବ ଜଳୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁ ଗରିବ ହିତାଧିକାରୀମାନେ ଆବେଦନ କରିଥିଲେ ମଧ୍ୟ ତାଲିକାରେ ସେମାନଙ୍କର ନାମ ଆସିନଥିବା ମଧ୍ୟ ଅଭିଯୋଗ ହେଉଛି। ସୋର ପୌରପାଳିକା ଅଫିସରେ ଅବ୍ୟବସ୍ଥା ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଏନେଇ ସୋର ପୌରପାଳିକା ଅଫିସର ଅଫିସରଙ୍କ ବଦଳି ଦାବି ହେଉଛି। ଏଥିସହିତ ବିଭାଗୀୟ ମନ୍ତ୍ରୀ ଦୃଷ୍ଟି ଦେବାକୁ ମଧ୍ୟ ଦାବି ହେଉଛି।
ବର୍ତ୍ତମାନ ସୋର ମ୍ୟୁନିସିପାଲିଟିର ଅବସ୍ଥା ବହୁତ ଖରାପ। ଏତିକି ଯେ ସୋର ମ୍ୟୁନିସିପାଲିଟିର ଯେଉଁ ଅଳିଆ ଆବର୍ଜନା, ବିଶେଷ କରି ସବରେଜିଷ୍ଟର ଅଫିସ ପାଖରେ ଯେତିକି ପ୍ରକାର ପଡ଼ିଛି, ଆଉ ଯେଉଁ ଉତ୍ତର ସୋର ଯେଉଁ ପ୍ରକାର ଅବସ୍ଥା ଅଛି, ସବୁବେଳେ ଲୋକମାନଙ୍କର ନାକର ହାତ ଦେଇକି ଯାଉଛନ୍ତି। ତା ଦିନ 12ଟା ପର୍ଯ୍ୟନ୍ତ ସବରେଜିଷ୍ଟର ଅଫିସ ପାଖରେ ଅଳିଆ ଆବର୍ଜନା ଗୋଟାଏ ଚାଲିଛି, ଯେଉଁଟାକି ଲୋକମାନଙ୍କ ମନରେ ଅଶାନ୍ତି ପ୍ରକାଶ ପାଉଛି।
ଆପଣ ଦେଖନ୍ତୁ ବା ସରକାରଙ୍କୁ ଆମର ନିବେଦନ ଯେ ଆମ ମ୍ୟୁନିସିପାଲିଟିର କୌଣସି କାର୍ଯ୍ୟକ୍ରମ ହେଉନି, ନର୍ଦ୍ଦମା ଉଠା ହେଉନି, ବହୁତ ଲୋକମାନେ ହଇରାଣ ଚଳୁଛନ୍ତି। ଆବାସ ଯୋଜନା ଯେ ଆସୁଛି, ବହୁତ ଲୋକ ଆସିଛନ୍ତି ଆଉ ବହୁତ ଲୋକ ପାଉନାହାନ୍ତି। ସେମାନଙ୍କୁ କୌଣସି ରକମ କାର୍ଯ୍ୟକାରୀ କରାଯାଉନି। ତେଣୁ ଆମର ଆପତ୍ତି, ଇଏ ଅଫିସରକୁ ବଦଳି କରି ନୂତନ ଅଫିସର ଆଣିକି ଦିଅନ୍ତୁ। ଆମ 19 ନମ୍ବର ୱାର୍ଡ଼ର ବା ସମସ୍ତ ମ୍ୟୁନିସିପାଲିଟି ୱାର୍ଡ଼ 19ଟା କିନ୍ତୁ ଲୋକମାନେ ଉପକୃତ ହେବେ ଏବଂ କାର୍ଯ୍ୟକ୍ରମରେ ଆଗକୁ।
ଆଜ୍ଞା, ରାସ୍ତାଘାଟ 30 ଟଙ୍କା ନେଇ ମାସକୁ କେତେ ଥର ନେଇଗଲେଣି, ଫେର ବାରମ୍ବାର ଆସି ତାଗିଦ କରୁଛନ୍ତି। ଆଉ ଆମେ ତ ଗରିବ ଲୋକ, ଏ ବର୍ତ୍ତମାନ କରୋନା ସମୟ ଚାଲିଛି, ଅଭାବ ରହିଛେ, ଚାଷ ତ ଯେରକମ ବାତ୍ୟା ଫାତ୍ୟା ଆସୁଛି, ଆମେ ବହୁତ ଆଜ୍ଞା। ତାପରେ ନର୍ଦ୍ଦମା ବିଲକୁଲ ସଫା ହେଉନି, କୁଢ଼ କୁଢ଼ ରଖିଦେଉଛନ୍ତି।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।